ବିଜେଡି ସରକାର ବେଳେ ଥିଲେ ପାଓ୍ବାରଫୁଲ୍, ଏବେ ପଡିଛି ଭିଜିଲାନ୍ସ ଛାଟ। ମାଳମାଳ ଫ୍ଲାଟ୍, ଆକାଉଣ୍ଟରେ କୋଟି କୋଟି ଟଙ୍କା। କୁବେର ଅଧିକାରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଜଣଙ୍କ ପରେ ଜଣେ ଅଧିକାରୀଙ୍କ ଘରେ ରେଡ୍ କରିବା ସହ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରୁଛନ୍ତି ମୋହନ ସରକାର। ଜାଲରେ ପଡ଼ିଥିବା ଅଧିକାରୀଙ୍କ ମଧ୍ୟରୁ ଅଧିକାଂଶ ଯନ୍ତ୍ରୀ। ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ସୁନୀଲ ରାଉତ ହୁଅନ୍ତୁ କି ଭୁବନେଶ୍ୱର ଅବକାରୀ ବିଭାଗର ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର, ଭିଜିଲାନ୍ସ ଜାଲରେ ପଡୁଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ। ସୁନୀଲଙ୍କ କଳା ସାମ୍ରାଜ୍ୟ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ। କୁବେର ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି ରେଡ୍ ବେଳେ ସାମ୍ନାକୁ ଆସିଥିଲା। କୋଟି କୋଟି ଟଙ୍କା ମୂଲ୍ୟର ଜମି, ଫ୍ଲାଟ୍, କୋଠା, ଫାର୍ମ ହାଉସ୍ ସାଙ୍ଗକୁ କେଜିଏ ସୁନା ଓ ଦାମୀ ଆସବାବପତ୍ର ଜବତ କରାଯାଇଛି। କେବଳ ଓଡ଼ିଶା ନୁହେଁ, ମଥୁରାରେ ବି ଫ୍ଲାଟ୍ କିଣିଥିଲେ ସୁନୀଲ। ସୁନୀଲ ବର୍ଷେରୁ ଅଧିକ ସମୟ ଧରି ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭାବେ କାମ କରିଆସୁଥିଲେ। ତାଙ୍କ ସମୟରେ ହିଁ ଗତ ଜାନୁଆରୀ 3 ତାରିଖରେ ଲୋୟର ସୁକତେଲ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ପ୍ରକଳ୍ପ କାର୍ଯ୍ୟରେ ସୁନୀଲ ଦୁର୍ନୀତି କରିଥିବା ସନ୍ଦେହ କରାଯାଉଛି। ସୁନୀଲଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ କଳା ସାମ୍ରାଜ୍ୟର ଚେର ଖୋଜୁଛି ଭିଜିଲାନ୍ସ। ଅବକାରୀ ଅଧିକାରୀଙ୍କ ଅମାପ ସମ୍ପତ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି, ମାଳମାଳ ପ୍ଲଟ୍ ଓ ଫ୍ଲାଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ଭୁବନେଶ୍ୱର ଅବକାରୀ ବିଭାଗ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର। ଭୁବନେଶ୍ୱର, ସୋନପୁର, ବରଗଡ଼ ସମେତ ରାଜ୍ୟର 10ଟି ସ୍ଥାନରେ ଏକକାଳୀନ ରେଡ୍ ବେଳେ 52ଟି plot, farm house, rice mill ସହ ଯେଉଁ ସମ୍ପତ୍ତିର ଠିକଣା ମିଳିଲା, ତାକୁ ଦେଖି ଜଳକା ହୋଇଥିଲା ଭିଜିଲାନ୍ସ। 2 କୋଟିରୁ ଅଧିକ ସମ୍ପତ୍ତି ମିଳିଛି। ଆଉ 8 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ ରାମଚନ୍ଦ୍ର। ତେବେ ଚାକିରି କାଳରେ ଅମାପ ସମ୍ପତ୍ତି ଠୁଳ କରିଥିଲେ ରାମଚନ୍ଦ୍ର। କୁବେର ଯନ୍ତ୍ରୀଙ୍କ କଳା ଟଙ୍କା। ଆଖି ଖୋସିବା ପରି ସମ୍ପତ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗ ଲମ୍ବିଛି କଳା ସାମ୍ରାଜ୍ୟର ଚେର। ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ ଘରେ କଳା ଟଙ୍କାର ପାହାଡ଼। ବାଲେଶ୍ୱର ଘର ସହ 7ଟି ଜାଗାରେ ରେଡ୍ କରି କଳା ସାମ୍ରାଜ୍ୟର ହିସାବ କରୁଛି ଭିଜିଲାନ୍ସ। 5 ମହଲା କୋଠା, ଫାର୍ମହାଉସ୍ ସାଙ୍ଗକୁ ଓଡ଼ିଶାରେ 88ଟି ଓ ପଶ୍ଚିମବଙ୍ଗରେ 18ଟି ପ୍ଲଟ୍ ଠାବ ହୋଇଛି। ବାଲେଶ୍ୱର ଜଳସେଚନ ବିଭାଗରେ ଦୀର୍ଘଦିନ ଧରି କାମ କରୁଛନ୍ତି ପ୍ରଭାସ। 2007ରେ ଏସ୍ଡିଓ ଥିବା ପ୍ରଭାସ ପରେ ପଦୋନ୍ନତି ପାଇଥିଲେ। ବିଜେଡି ସରକାର ବେଳେ କରିଥିଲେ ଠୁଳ। ଜିରୋ ଟଲରାନ୍ସର କଥା କହୁଥିବା ପୂର୍ବତନ ବିଜେଡି ସରକାର ଅମଳରେ ହିଁ ଏମାନେ କଳା ସାମ୍ରାଜ୍ୟର ନିଅଁ ରଖିଥିଲେ। ବର୍ଷ ବର୍ଷ ଧରି ସରକାରୀ ଟଙ୍କା ହେରଫେର କରିଥିଲେ। ପ୍ଲଟ୍, ଫ୍ଲାଟ୍, ଘର ସବୁ କରିଥିଲେ। ଧରାପଡ଼ିବା ପଛ କଥା, ଗତ ସରକାର ବେଳେ ଏଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧ୍ୟରୁ କାହାକୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାମ ମିଳିଥିଲା ତ ଅନ୍ୟ କାହାକୁ ପଦୋନ୍ନତି ମିଳିଥିଲା। ଏମାନଙ୍କର ବିଜେଡି ନେତା ଓ କ୍ଷମତା କେନ୍ଦ୍ରରେ ଥିବା ବାବୁମାନଙ୍କ ସହ ସୁସମ୍ପର୍କ ନେଇ ବି ଚର୍ଚ୍ଚା ହେଉଛି। ବିଜେଡି ସରକାର ବେଳେ ଜଣେ ପାୱାରଫୁଲ୍ ଅଧିକାରୀଙ୍କ ଆଶୀର୍ବାଦ ସୁନୀଲ ରାଉତଙ୍କ ଉପରେ ରହିଥିଲା। ସେହିପରି ତତ୍କାଳୀନ ନବୀନ ସରକାରଙ୍କ କ୍ଷମତା କୋଟାରୀର ଜଣେ କ୍ଷମତାଶାଳୀ ଆଇପିଏସ୍ ଅଧିକାରୀଙ୍କ ଘନିଷ୍ଠ ଥିଲେ ରାମଚନ୍ଦ୍ର ମିଶ୍ର। କୁବେର ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କର ପଶ୍ଚିମ ଓଡ଼ିଶାର ପୂର୍ବତନ ମନ୍ତ୍ରୀଙ୍କ ସହ ସୁସମ୍ପର୍କ ରହିଥିବା ଚର୍ଚ୍ଚା ହେଉଛି। କେଉଁଠି ନା କେଉଁଠି ବିଜେଡି ଲିଙ୍କରେ ଏ ସମସ୍ତ ଅଧିକାରୀ ରହିଥିବା କୁହାଯାଉଛି। ଭାତ ହାଣ୍ଡିରୁ ଗୋଟିଏ ଭାତ ଭଳି ଏମାନେ କିଛି ହାତ ଗଣତି ନା। ସମ୍ପତ୍ତି ଦେଖି ଲାଗୁଛି ତାଲିକା ଆଗକୁ ଆହୁରି ଲମ୍ବିବ। ତେବେ ଦୁର୍ନୀତିକୁ ଜିରୋ ଟଲରାନ୍ସ ନୀତି ରଖିଥିବା ନବୀନ ସରକାର କେମିତି ଏସବୁ ଦୁର୍ନୀତିର ଟେର୍ ପାଇଲେନି? ନା ପୂର୍ବ ସରକାରର କିଛି କ୍ଷମତାଶାଳୀ ଅଧିକାରୀ ବି ଏହି ମନି ଟ୍ରେଲରେ ସାମିଲ ରହିଛନ୍ତି? ଅମାପ ସମ୍ପତ୍ତି ରଖିଥିବା ଏହି ବାବୁମାନେ କେମିତି ସ୍କାନରରୁ ଖସିଗଲେ? ଦୁର୍ନୀତି ବିରୋଧରେ ରଣହୁଙ୍କାର ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ଧୀରେ ଧୀରେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛି। ଭିଜିଲାନ୍ସ ଜାଲରେ ପଡୁଛି ବିଜେଡି ସରକାର ବେଳେ ଅର୍ଜିତ କଳା ଟଙ୍କା। ତେବେ କଳା ସାମ୍ରାଜ୍ୟର ଚେର କେତେ ବାଟ ଲମ୍ବିଛି, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଜରୁରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।